ଭଲ ଲାଗୁଛି, ଭଲ ଲାଗୁଛି ଆଜି। ଆଉ ଟିକେ ନାଚ ହବନି ଆଜି?
ତ କଥାରେ ଅଛି ସାଙ୍ଗମାନେ, ସହର ଠାରୁ ଦୂର ମୋର ଗାଁ, ସହର ଠାରୁ ଦୂର ମୋର ଗାଁ, ସେଥିପାଇଁ ସେ ମୋତେ କହେ ତୁ ମୋ ପାଖକୁ ଆ, ତୁ ମୋ ପାଖକୁ ଆ। ତ ଚାଲନ୍ତୁ ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ପ୍ରଭାତକୁ। ତ ସାଙ୍ଗମାନେ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ମାଆଙ୍କର ଲକ୍ଷ୍ମୀ ପୂଜା ଯେତେବେଳେ ଷ୍ଟାର୍ଟ ହୁଏ ତ ଆମ ମନରେ କେତେ ଆନନ୍ଦ ଉଲ୍ଲାସ ଏବଂ ଭଲ ପାଇବା ସବୁ ଥାଏ ଯେ କି ପୂଜା ଆସୁଛି, ମାଆଙ୍କର ପୂଜା ଆସୁଛି। କିନ୍ତୁ ଯେତେବେଳେ ଗଜଲକ୍ଷ୍ମୀ ପୂଜା ସରିଯାଏ ତ ମନରେ କେତେ ମାନେ ଯେତେବେଳେ ଫିଲିଙ୍ଗସଟା ଗୋଟେ କେମିତି କ'ଣ ଲାଗେ। ତ ଆଜି ହେଉଛି ମାଆଙ୍କର ମେଲଣ, ଯାହାକି ମେଲାଣି ମା ନେବେ। ଗାଁରେ ଯେତିକି ଭଲ ପାଇବା, ରୀତିନୀତି, ପର୍ବପର୍ବାଣୀ ସବୁ ଥାଏ, ସହରରେ ସେଇଟା କେଉଁଠି ଆସିବ ବା? ସେଥିପାଇଁ ତ ଗାଁ ପ୍ରତି ମୋର ଏତେ ଭଲ ପାଇବା। ତ ଆପଣମାନଙ୍କୁ ନିଶ୍ଚୟ ଆପଣଙ୍କ ଗାଁ ପସନ୍ଦ ଲାଗୁଥିବ।
ତ ସାଙ୍ଗମାନେ, ସେଥିପାଇଁ ଗୋଟେ କଥାରେ ଅଛି, ସହର ଠାରୁ ଦୂର ମୋର ଗାଁ, ସହର ଠାରୁ ଦୂର ମୋର ଗାଁ, ସେଥିପାଇଁ ସେ ମୋତେ କହେ ତୁ ମୋ ପାଖକୁ ଆ, ତୁ ମୋ ପାଖକୁ ଆ।
ତ ମା ନେଉଛନ୍ତି ବର୍ତ୍ତମାନ ଆଜି ମେଲାଣି ନେଉଛନ୍ତି, ଯାହାକି ଆମ ପାଖ ଗାଁ ଶାସିନୀପଡ଼ାରେ ଆଜି ମା ଲକ୍ଷ୍ମୀଙ୍କର ଆଜି ଭସାଣି। ତ ଚାଲନ୍ତୁ ଆଜି ଜାଣିବା, ଆମ ପାଖରେ ଅଛନ୍ତି ଆମର ସିପୁ ନନା ଅଛନ୍ତି। ତ ସିପୁନା ଠାରୁ କିଛି ଜାଣିବା ମାଆଙ୍କ ବିଷୟରେ, ଆଜି ମେଲାଣି କିପରି ହେଉଛି ଏବଂ ସିପୁନା କିଛି ଦୁଇ ପଦ କହିବେ। ସିପୁନା, ଆଚ୍ଛା ସିପୁନା, ଆଜି ତମ ଗାଁରେ ଭସାଣି
ମେଲଣି। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଚାଲିଛି। ଆଁ ହା ହା, ହଉ ହଉ, ଚାଲୁ ଚାଲୁ।
इतना सुकून।
ଭଲ ଲାଗୁଛି, ଭଲ ଲାଗୁଛି ଆଜି। ଆଉ ଟିକେ ନାଚ ହବନି ଆଜି? ହଁ, ନାଚ ହବ। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ମୋ ଗ୍ରାମର ନାମ ଗଙ୍ଗାଧର ଶାସନ। ମୁଁ ଏ ଗ୍ରାମରେ ଜଣେ ମେମ୍ବର ଅଛି। ମା ଭଗବତୀ ମା ଗଜଲକ୍ଷ୍ମୀଙ୍କର 5 ଦିନ ଧରି ପୂଜା ଚାଲିଥିଲା। ଏଇଟା ଆମର 12ତମ ପୂଜା। ଏ ପୂଜାରେ ମାଆଙ୍କର ଆଜି ମେଲଣି କରାଯାଉଛି। ଏ ମେଲଣି ପୂର୍ବରୁ 5 ଦିନ ପୂର୍ବରୁ ମାଆଙ୍କର କିପରି ପୂଜା କରାଯିବ ସେ ବିଷୟରେ ବହୁତ ଆଗ୍ରହ ସହିତ ମାଆଙ୍କର ପୂଜା କରାହେଉଥିଲା। ସମସ୍ତ ମନ ମଧ୍ୟରେ ଶାନ୍ତି, ଭକ୍ତି, ପ୍ରେମର ଭାବ ଭରି ରହିଥିଲା। କିନ୍ତୁ ଆଜି ମା ଆମ ପାଖରୁ ଦୂରେଇ ଯାଉଛନ୍ତି। ମାଆଙ୍କର ମେଲାଣିରେ ସବୁ ଗ୍ରାମର ଲୋକମାନେ ମଧ୍ୟ ମାଆଙ୍କ ପାଖରେ ନିଜକୁ କୃତଜ୍ଞ ମନେ କରି ମାଆଙ୍କ ପୂଜା ମେଲାଣିରେ ସମସ୍ତେ ଯୋଗଦାନ ଦେଇଛନ୍ତି।
ମା ନେଉଛନ୍ତି ମେଲାଣି। ଏଇ ମାଆଙ୍କ ମେଲାଣିରେ ସମସ୍ତେ ଏକ ମନ ଏକ ହୃଦୟ କରି କେମିତି ମାଆଙ୍କ ଭସାଣିକୁ ଆନନ୍ଦ ଉଲ୍ଲାସରେ ମାଆଙ୍କୁ ବିଦାୟ ଦେବେ ସେ।
भाई, मजा आया। और मैं ये जो मजा है हिंदुस्तान के हर व्यक्ति को देना।